ଚୋରି କରିବ ତ ଏମିତି ଯେମିତି କେହି ଜାଣିପାରିବେନି, ହେଲେ କ୍ୟାମେରା ସବୁ ଦେଖୁଛି। ଦେଖନ୍ତୁ ଏହି ଭିଡିଓ, କେମିତି ଚୋରି ହୋଇଛି। ଦିନ ପ୍ରାୟ 1ଟା ହେବ। ଅନୁଗୁଳ ସହରର ବୟନିକା ସାମ୍ନାରେ ଲାଗିଥିଲା ପ୍ରବଳ ଭିଡ଼। ଏହି ସମୟରେ କାରରୁ 6 ଜଣ ମହିଳାଙ୍କ ସମେତ ଜଣେ ବ୍ୟକ୍ତି କାରରୁ ଓହ୍ଲାଇ ବୟନିକା ଯାଇଥିଲେ। ଦାମୀ କାର ଓ 6 ଜଣ ମହିଳା ଆସିବା ଦେଖି ବହୁତ ଦାମୀ ଶାଢ଼ୀ କିଣିବେ ବୋଲି ସମସ୍ତେ ଆଶା ରଖିଥିଲେ। ହେଲେ ସେମିତି କିଛି ହୋଇନି। ଏମାନେ ଲୁଗା ଚୋର। ଷ୍ଟୋରର କିଛି କର୍ମଚାରୀ ଖାଇବାକୁ ଯାଇଥିବା ବେଳେ ଏମାନେ ଆସିଥିଲେ। ଆଉ ସେତେବେଳେ ମାତ୍ର 2 ଜଣ କର୍ମଚାରୀ ଥିଲେ। 2 ଜଣ ମହିଳାମାନଙ୍କୁ ଭଳିକି ଭଳି ଶାଢ଼ୀ ଦେଖାଉଥିବା ବେଳେ ଅନ୍ୟମାନେ ଜଙ୍ଘରେ ଶାଢ଼ୀ ନେଉଥିଲେ।
ତ ଆମେ ତ ଭାବୁଛୁ ତଦନ୍ତ ଠିକ୍ ଚାଲିଛି, କାରଣ ଆଇଆଇସି ଅଫିସର ତୁରନ୍ତ ସେଦିନ ଆସିଥିଲେ, ସବୁ ତାଙ୍କର ଫୁଟେଜ ନେଇକି ଯାଇଛନ୍ତି। ଆଉ ରାତି ସାରା ବୁଲିକିରି ସେ କେଉଁ ପଟେ ଯାଇଛନ୍ତି ସେଟା ବି କହୁଥିଲେ କି ଏପଟେ ଯାଇଛନ୍ତି। ତାପରେ ଅଧିକ ଆମେ ତଦନ୍ତ ଚାଲିଛୁ। କାଲି ବି ଘଟଣା ଘଟିଥିଲା ଶନିବାର ଦିନ 11ଟା, 11 ତାରିଖ 1:15ରୁ 1:25 ଭିତରେ ଦ୍ୱିପହରେ, ଯେଉଁଟା 6-7 ଜଣ ଆସିଥିଲେ। ସେଟା ଆମ ଖାଇବା ଟାଇମ୍ ଥିଲା। ମୁଁ ଯାଇଥିଲି, ଖାଇବାକୁ ଯାଇଥିଲି, ଆଉ ମୋର ସହଯୋଗୀ ଥିଲେ ଆଉ ଆମ ପିଲା ବି ଥିଲେ। ସେଇ ଟାଇମ୍ରେ ଆସିକିରି ପିଲାମାନଙ୍କୁ କହିଛନ୍ତି ଇଏ ପଟେ ଦେଖାଅ, ସେପଟେ ଦେଖାଅ କହିକିରି ତାଙ୍କୁ ଉଜେଇ ଅଲଗା ସାଇଡ଼ରୁ ଶାଢ଼ୀ ଚୋରି କରି ନେଇଛନ୍ତି। ଆଉ
ଆମେ ଜଷ୍ଟ ଲଞ୍ଚ ଟାଇମ୍ରେ ଯେମିତି ନର୍ମାଲ୍ ରହିବା କଥା ରହିଛୁ, କଷ୍ଟମର୍ ବି ଅଛନ୍ତି। ତ ହଠାତ୍ କିଛି ସାଉଥ୍ ଇଣ୍ଡିଆନ୍ସ ଆସିଲେ। ଆଉ ମୁଁ ଏଇଠି କ୍ୟାସ୍ କାଉଣ୍ଟରରେ ବସିକିରି ବିଲିଂ କରୁଛି, ଭାଇ ଯାଇଛନ୍ତି ଖାଇବାକୁ। ସେଇ ଟାଇମ୍ରେ ଯେତେବେଳେ ମୁଁ କ୍ୟାସ୍ କାଉଣ୍ଟରରେ ବିଲିଂ କରୁଥିଲି, ତ ସେମାନେ ଆସିକି ନର୍ମାଲ୍ ଦେଖିଲେ। ତାଙ୍କ ସହିତ ଯିଏ ଜେଣ୍ଟସ୍ ଥିଲେ ସିଏ ଟିକେ ବେଶୀ ତରତର ଭାବରେ ମାନେ ଇଏ କରୁଥିଲେ। ସେଇ ଟାଇମ୍ରେ ତାଙ୍କର ଯେଉଁ ଲେଡ଼ିଜ୍ ଆସିଛନ୍ତି, ସେମାନେ ସେପଟେ ଯାଇକିରି ଆମ ପିଲାଙ୍କୁ ଡିଷ୍ଟ୍ରାକ୍ଟ କରିଛନ୍ତି। ସେମାନେ ଚାହିଁଛନ୍ତି ଯେ ଯେହେତୁ ସେମାନେ ଯଦି ଗୋଟେ ଚୋରି ଉଦ୍ଦେଶ୍ୟରେ ଆସିଛନ୍ତି, ସେମାନେ ଚାହିଁଛନ୍ତି ଯେ ଆମେ ସମସ୍ତଙ୍କୁ କେମିତି ଆକ୍ଟିଭିଟିରେ ବ୍ୟସ୍ତ ରଖିବୁ, ତ ଆମକୁ ସୁବିଧା ହେବ, ଆମେ ଚୋରି କରିକି ନେଇପାରିବୁ। ତ ସେମାନେ ସେଇ କାଉଣ୍ଟର, କେବଳ ସେଇ ଗୋଟେ କାଉଣ୍ଟର ସେମାନେ ହିଁ ଫୋକସ୍ କରୁଛନ୍ତି। ମାନେ ସେମାନେ ବୋଧେ ହୁଏତ ଆଗରୁ ସେମାନେ ମାର୍କ କରିଛନ୍ତି କି ତାଙ୍କୁ ବି ହୁଏତ ପବ୍ଲିକରୁ ବି କିଏ ଥାଇପାରେ ଯିଏକି ତାଙ୍କୁ କହିଛି ଯେ ତାଙ୍କର ଏମିତି ଏତିକି ଟ୍ରାଞ୍ଜାକ୍ସନ୍ ଦିନକୁ ହେଉଛି, ତାଙ୍କର ସେଲ୍ ଏତିକି ହେଉଛି। ଯେହେତୁ ସମ୍ବଲପୁରୀର ଚାହିଦା ବଢ଼ିଗଲାଣି, ତ ସମସ୍ତେ ଜାଣୁଛନ୍ତି ଏଇନା ସମ୍ବଲପୁରୀ ଟଙ୍କା କୋଟି କୋଟି ଭ୍ୟାଲ୍ୟୁର ମାନେ ଇଏ ହେଲାଣି ବୋଲି। ତ ସିଏ ନେଇଛନ୍ତି ବି ଟିସୁ ପାଟ ହିଁ ଆମର କାଢ଼ିକିରି, ଯେଉଁଟାକି ତାର କଷ୍ଟ 40,000, 41,000 ରହୁଛି, ସେ ସେଇ ପାଟ ଗୁଡ଼ା ହିଁ ନେଇଛନ୍ତି।
ଦେଖନ୍ତୁ ଏହି ଭିଡିଓ, କେମିତି ଲୁଗା ଚୋରି ହେଉଛି। ସେମାନେ ଶାଢ଼ୀ ଚୋରି କରିବା ପରେ ଗାଡ଼ିରେ ନେଇ ଶାଢ଼ୀ ରଖି ଆସୁଥିଲେ। ସତେ ଯେପରି ଜଙ୍ଘରେ ଏକ ହୁକ୍ ଲଗାଇ ଶାଢ଼ୀ ନେଲା ଭଳି ଅନୁଭବ ହେଉଥିଲା। ମହିଳାମାନେ ଷ୍ଟୋର ଛାଡ଼ିବା ଆଗରୁ ପ୍ରାୟ 7 ଲକ୍ଷ ଟଙ୍କାର ଶାଢ଼ୀ ଚୋରି କରି ନେଇଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଦାମୀ କାର ଓ ଭଦ୍ର ଲୋକ ବେଶରେ କେମିତି ଲୁଗା ଚୋରି ହେଉଛି। ସେପଟେ ଏହି ଘଟଣା ପରେ ବୟନିକା ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।